ବିଲରେ ମୁଗ ବୁଣିବା ପାଇଁ ଟ୍ରାକ୍ଟର ରୋଟରରେ ହଳ କରୁଥିବା ବେଳେ ଛାତ୍ରଙ୍କର ଗୋଡ଼ ହେଲା ଦୁଇ ଖଣ୍ଡ। ଫଳରେ ଛାତ୍ର ହୋଇଛନ୍ତି ଗୁରୁତର। ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଛନ୍ତି। ଘଟଣା ଘଟିଛି ଟାଙ୍ଗୀ ଥାନା ରାମଚନ୍ଦ୍ରପୁର ପଞ୍ଚାୟତ ପଣସପୁର ଗ୍ରାମରେ। ପଣସପୁର ଗ୍ରାମର ସରୋଜ ସାହୁଙ୍କର କଲେଜ ପଢୁଆ ପୁଅ ରାଜା ସାହୁ, ଯାହାଙ୍କର ବୟସ 18 ବର୍ଷ, ବିଲକୁ ଯାଇଥିଲେ ମୁଗ ବୁଣିବା ପାଇଁ। ମୁଗ ବୁଣିବା ପାଇଁ ମାଟିକୁ ଟ୍ରାକ୍ଟରରେ ରୋଟର ସାହାଯ୍ୟରେ ହଳ କରୁଥିଲେ ଟ୍ରାକ୍ଟର ଚାଳକ। ଟ୍ରାକ୍ଟର ହଳ ପଛରେ ଥିବା ରୋଟର ମେସିନରେ ମାଟିକୁ ଗୁଣ୍ଡ କରୁଥିଲା ରୋଟର ମେସିନ୍। ତେବେ ରୋଟର ମେସିନ୍ ଉପରେ ପଡ଼ିଯାଇଥିଲେ ଧାନ ବିଲରେ ମୁଗ ବୁଣୁଥିବା ଛାତ୍ର। ଫଳରେ ରୋଟର ମେସିନରେ ପଶିଯାଇଥିଲା ବାମ ଗୋଡ଼। ନିକଟରେ ହଳ କରୁଥିବା ଅନ୍ୟ ଚାଷୀମାନେ ରାଜା ସାହୁଙ୍କର ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ଟ୍ରାକ୍ଟର ନିକଟକୁ। ବହୁ ଚେଷ୍ଟା କରିବା ପରେ ରୋଟର ମଧ୍ୟରୁ ରାଜା ସାହୁଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଚାଷୀ। ପରେ ଛିଣ୍ଡି ଯାଇଥିବା ଗୋଡ଼କୁ ଏକ ବ୍ୟାଗରେ ଭର୍ତ୍ତି କରି 108 ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଗୁରୁତର ଛାତ୍ର ରାଜା ସାହୁଙ୍କୁ କଟା ଗୋଡ଼ ସହ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ରାଜା ସାହୁ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ସେ +3ର ଦ୍ୱିତୀୟ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱରରେ ରହି ପାଠ ପଢୁଥିଲେ। ଗାଁକୁ ଆସିଲେ ନିଜ ଚାଷ ଜମିରେ ଚାଷ କରିବାକୁ ସେ ଭଲ ପାଉଥିଲେ। ତେଣୁ ଗୁରୁତର ଛାତ୍ରଙ୍କୁ ସରକାରୀ ସହାୟତା ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନିରାକାରପୁର ବାଲକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।